ସେ ଗୋପ ଅଧିକାରୀ। ବାବରେ, ବାଜୁବନ୍ଦ ଦେଇଥିଲେ ଆସୀନ ବରୁଣ। ବାବରେ, କୁଣ୍ଡଳ ଯେ ଦେଇଥିଲେ ବାବରେ କୁବେର ଆସୀନ। ବାବରେ, ଧର୍ମ ଦେବତା ଆସୀନ ମୋର ପାଟ ପୀତାମ୍ବର। ବାବରେ, ମହାଦେବ ଆସିଥିଲେ, ମତେ ଦେଲେ ଯେ ମୁଦିରା। ବାବରେ, ମହାଦେବ, ଦେବ ଦେବ ମହାଦେବ, ସେ ଶୂନ୍ୟବାସୀ, ସେ ତ ଖାର ମାଂସ। ବାବରେ, ତାଙ୍କ ଠାରେ କୌଣସି ଧନ ସମ୍ପତ୍ତି ନାଇଁ ନ।
ନାଇଁ ନ।
ଅରଣ୍ୟରେ ବନେ ବନେ ବୁଲି ବୁଲି ଶ୍ମଶାନ ଘାଟରେ ସେ ଥିସନ୍। ହେଲେ କିଏ କିରଟି, କିଏ କୁଣ୍ଡଳ, କିଏ ବସ୍ତ୍ର ଦେଲା ବେଲକେ, ହେଲେ ଦେବଦେବ ମହାଦେବ କାଣା ଦେଇଥିଲେ? ବାବରେ, ମୁଦ୍ରିକା ଦେଇଥିଲେ।
ଆଚ୍ଛା।
ତ ତେଣୁକରି ବାବୁରେ, ଏନ୍ତା କରି ଅନେକ ପ୍ରକାର ତାର ମାନେ ସେଇ ଜାଗାରେ 21 ଦେଇଥିଲେ। ହେଲେ ଭଗବାନ ଯେତେବେଳେ ବନ୍ଦିଶାଳାରୁ ଜନ୍ମ ହେଇଛନ୍, ବନ୍ଦିଶାଳାରୁ ଆଲା ବେଲକେ ପୁଣି କାହା କାହାକେ ଦେଖା ଦେଇଥିଲେ?
କାହାକେ?
ବାବୁରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଉଗାଡ଼େ, ଉଗ୍ରସେନ ସେ ବାଟେ ଉଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ।
ଏକ ନମ୍ବର ବକ୍ସ ଲାଗିଯିବ।
ବକ୍ସ ଲାଗିତା। ବାବରେ, ତ ଇଟା ଏତେ ଖାଇଦେବ, ଆଗକେ ଯିବା ଯେନ୍ତା ଗାଉଥିଲା ପଦେ ଗାଇଦେବାକେ ପଡ଼ବା। ଆରେ ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତେ। ଏ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥୀ, ମୁଇଁ ତ ସାରଥି ହେଲି ତାର ରଥୀ, ଭକ୍ତ ଜନ ପ୍ରାଣ ହିତେ। କେବଳ ଭକ୍ତ ଲାଗି ବୋଲି ଭଗବାନ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେସନ୍। ତ ହେନ୍ତା ଗୁଟେ ଭକ୍ତ କାଁ ହେଇଥିଲା ବାବୁରେ? ଆରେ ପତିତ ଭକ୍ତ ତମ ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଏ ପତିତ ଭକ୍ତ ତମ ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଏ ଯେଉଁ ପାଦ ବ୍ରହ୍ମା ଶିବ ନ ପାଇବେ ସେ ଧୋଇ ପୋଛିଲା ପାଦ। ବାବରେ, ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତ। ପତିତ ବୋଲନ୍ତେ ପାପୀ ଆଜ୍ଞା ମାନେ। ସେ ପାପୀ ଭକ୍ତ କିଏ? ବାବରେ, ସେ କୈବର୍ତ୍ତ ଧୀବର। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତ କଲା ମତେ କେଡ଼େ ଭାବ। ପତିତ ବୋଲନ୍ତେ ପାପୀ, ସେ ପାପୀ ଭକ୍ତ କିଏ? ବାବରେ, ସକାଳ ପାଲେ ଜୀବ ମାରସନ୍ ସେମାନେ। ଏଣୁକରି ସେ ଧୀବର ବା ବିଜ୍ଞାନୀ କୈବର୍ତ୍ତ, ସେ ପାପୀ ବିଜ୍ଞାନୀ କୈବର୍ତ୍ତ। କେଡ଼େ କେଡ଼େ ଋଷି ମୁନି ଯୋଗୀ ମାନେ, ବ୍ରହ୍ମା ଶଙ୍କର ମାନେ ବାବୁରେ, ଯେନ୍ ଭଗବାନଙ୍କର ପାଦକେ ନାଇଁ ପାଇ ପାରିଲେ, ଗୁଟେ ବିଜ୍ଞାନୀ ଧୀବର।
ପାଇ ପାରିଲେ।
କେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ, ବାବରେ, ବିଜ୍ଞାନୀ ଧୀବର ପାଇଗଲା।
ଆଚ୍ଛା।
ବାବରେ, ସେ ବିଜ୍ଞାନୀ ଧୀବର କାଁ ବୋଲା, ଭଗବାନ ଯେତେବେଳେ ଯାଉଛନ୍ କେନକେ?
କେନକେ?
ବାବରେ, ଯେତେବେଳେ ଗଙ୍ଗା ପାର ହେବେ ଯାଉଛନ୍, ବିଶ୍ୱାମିତ୍ର ମୁନି କାଁ ବୋଲଛନ୍? ଅଛି ହେ ନାବିକ, ଡାକି ଦିଅ, ରାମ ପାରି କରିଦେବେ। ହେ ନାଉରୀ, ତମେ ଅଛ ହାରେ କାଁ କରି ଅଛ? ଜଲ୍ଦି ପଳେଇ ଆସ, ରାମଚନ୍ଦ୍ର ଭଗବାନ ଯିବେ, ଗଙ୍ଗା ପାର ହେବେ, ତମେ ଜଲ୍ଦି ଆସ ବଇଲା ବେଲକେ ସେ ଧୀବର କାଁ ବୋଲୁଛି?
କାଁ ବୋଲୁଛେ?
ହାଁ ବାବରେ, ଧୀବର କାଁ ବଇଲା? ବଧିର ନୁହେଁ ହରି, ହାଁ, ମୁଇଁ ଭଇରାଟା ନୁହେଁ, ହାଁ, ବଧିର ନୁହେଁ ହେ ହରି, ଲାଗି ତୋ ଚରଣ ନାରୀଏ ପାଷାଣ କର୍ଣ୍ଣେ ଶୁଣିଲି ମୋହରି। ମୁଇଁ ଶୁଣିଲି ନା ପ୍ରଭୁ, ତମର ପାଦ ବାଜିଗଲା ଗୋଟେ ପଥରରେ ଯେ, ବାବରେ, ଗୋଟେ ପଥରରେ ପାଦ ବାଜିଗଲା ଯେ, ବାବରେ, ନାରୀଟେ ହେଇଗଲା।
ନାରୀଟେ ହେଇଗଲା।
ନା କି ମୋହର ହେଲେ ନାରୀ ମୋର ଜୀବିକା ମୋହର ବୁଡ଼ିଗଲା। କି ତୁମର ପାହା ଲାଗିକରି ଯଦି ମୋର ଡଙ୍ଗା ଯଦି ଗୋଟେ ନାରୀ ହେଇଯିବା, ତାହେଲେ ମୋର କୁଟୁମ୍ବ ପିଲା ଭୋକେ ମରିଯିବେ।
ହେଇଯିବା।
ପ୍ରଭୁ, ପାଦ ଧୋଇବି ବଇଲା। ପ୍ରଭୁ, ପାଦ ଧୋଇମି, ନାହେଲେ ମୋ ଡଙ୍ଗାରେ ବସେ ନାଇଁ ଯେତେବେଳେ ବଇଲେ, ଭଗବାନଙ୍କର ଆଇ ତ ଅଛି ଗୋଡ଼ ଦୁହିଟା ଦେଖେଇଦେଲେ।
ନାଇଁ।
ବାବରେ, ଦୁହିଟା ଦେଖେଇଦେଲେ ଯେତେବେଳେ, ବାବରେ, ଧୀବର କାଁ ବୋଲছে, ହେ ଭଗବାନ, ଆଜି କେନ୍ତା କଲେ ପଡ଼ିଛ ବଇଲେ। ଆର୍ ତାଙ୍କର ଭାବ ଭକ୍ତି ସ୍ନେହ ପ୍ରେମ ବାବରେ ଭରା, କାଁ କରିଛନ୍? ସେ ଗଙ୍ଗା ନୀରରେ ଆଣିକି ଗଙ୍ଗା ନୀରରେ ପାଦ ଧୋଇଲେ, ଧୋଇଲେ, ଧୋଇଲେ।
ଆଚ୍ଛା।
ଆର୍ କାଁ କରିଥିଲେ? ଏନ୍ତା ଗାମଛାଟା ଖନେ ପକେଇଥିଲେ। ପ୍ରଭୁ, ଆର୍ କେନ୍ତା ଯିବ ଆଜି?
ଆର୍ ଯିବ ନା।
ଆଜି ମୁକ୍ତି ପାଇଗଲେ ପ୍ରଭୁ ବୋଲିକି ଭାବ ଭକ୍ତିରେ ଗାମଛା ବାହାର କରାଲେ ଆର୍ ଭଗବାନଙ୍କ ଦୁହି ବୁଡ଼ିକେ ପୋଛି ଦେଲେ। ଭଗବାନ ଦେଖିଲେ ତାର ଭକ୍ତି, ଦେଖିକି କାଁ କଲେ?
କାଁ କଲେ?
ଗାମଛାକେ ଛଡ଼େଇ ଆଣିଲେ। ହଁ, ଗାମଛାକେ ଛଡ଼େଇ ଆଣିକିରି ଦୁହି ଫାଳ କରି ଚିରି ଦେଲେ।
ଚିରି ଦେଲେ।
କାଁ କରି ଚିରିଲେ?
କାଁ କରି?
ରାଗେ ଚିରିଲେ ଭାଇ?
ରାଗେ ଚିରିଥିବେ।
ନାଇଁ, ରାଗେ ନାଇଁ ଚିରିଲେ ବାବୁରେ। ହଁ, ଆରେ ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ଚିରି ବେନି ପାଡ଼ କଲି ହସି, ଚିରି ବେନି ପାଡ଼ କଲି ହସି, ଭକ୍ତ ଜନ ପ୍ରାଣ ହିତି। ହେ ମତ ଜନମ ମର୍ତ୍ତେ ମୋର ଜନମ ମର୍ତ୍ତେ, ହେ ମତ ଜନମ ମର୍ତ୍ତେ ମୋର ଜନମ ମର୍ତ୍ତେ, ଭକ୍ତ ଜନ ପ୍ରାଣ ହିତି। ବାବରେ, ତ ଯେନ୍ ଦୁଇ ଫାଲ କରିଦେଲେ ସେ ଗାମଛାକେ, ସେ ଦୁଇ ଫାଲ କାଣା କାଣା କଲେ ଭଗବାନ? ବାବରେ, ଆଜି କୈବର୍ତ୍ତକେ, ଆଜି ଧୀବରକେ ଗୋଟେ ବାନା କରିଦେମି ବଇଲେ। ତ କାଁ କରିଛନ୍ ବାବରେ ଆଜ୍ଞା? ଫାଳିକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳିକ ଶୂନ୍ୟ ଫିଙ୍ଗିଲି। ଫାଳିକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳିକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ପତିତ ପାବନ, ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ପାବନ ବାନା କରି। ସେ ବିପିନ କହି ସେ ଭକ୍ତର ଭାବଗ୍ରାହୀ, ସେ ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତି, ଭକ୍ତ କୈବର୍ତ୍ତର ଗାମୁଛା ସତୀ। ବାବରେ, ଯେତେବେଳେ ଦୁଇ ଫାଲ କରି ଚିରି ଦେଲେ, ଫାଳିକ ଧୀବର ମୁଣ୍ଡରେ ବାନ୍ଧିଲି, ଫାଳେ ଭଗବାନଙ୍କର ମୁଣ୍ଡରେ ବାନ୍ଧିଦେଲେ। ବାବରେ, ବାବରେ, ସେ କୈବର୍ତ୍ତ ମୁଣ୍ଡରେ ବାନ୍ଧିଦେଲେ ଆର୍ ଫାଳେ ଶୂନ୍ୟ ମାର୍ଗରେ ଫିଙ୍ଗିଦେଲେ। ଫିଙ୍ଗିଦେଲେ, ସେ ଶୂନ୍ୟ ମାର୍ଗରେ ଗାମଛା ଫାଳେ ଯାଉଥିଲା ଧୀବର, ସେ ଧୀବର ଗାମଛା ଫାଳେ କାଁ କଲେ? ବଡ଼ ଦେଉଳରେ ନୀଳ ଚକ୍ରେ ପତିତ ପାବନ ବାନା କଲେ। ସେ ବଡ଼ ଦେଉଳରେ ଆଜି ପୁରୀ ମନ୍ଦିରରେ ଅଛି ସେ ନୀଳାଚଳ ଧାମ, ସେ ଶ୍ରୀକ୍ଷେତ୍ର, ସେ ଶଙ୍ଖ କ୍ଷେତ୍ରରେ ଭଗବାନ କାଁ କରିଛନ୍? ସେଦିନ ବଡ଼ ଦେଉଳରେ ନୀଳ ଚକ୍ରରେ ତାକେ ପତିତ ପାବନ ବାନା କରି ରଖିଦେଲେ। ତାର ନାଁ ଦେଲେ କାଁ ନା ପତିତ ପାବନ ବାନା। ପତିତ ପାବନ ବାନା କାଁ କରିଦେଲେ? ଆରେ ପତିତ ବୋଲନ୍ତେ ପାପୀ, ପାବନ ବୋଲନ୍ତେ ମୁକ୍ତି। ତେଣୁ ନା ହେଲା ପତିତ ପାବନ। ପାପୀକେ ଉଦ୍ଧାର କରସନ୍, ପାପୀକେ ଉଦ୍ଧାର କରସନ୍ ଯିଏ, ତାର ନା ହେଲା ପତିତ ପାବନ। ଏଟା ବାନା ଉଡୁଛେ ନା କାଁ? ପାପୀ ମାନେ ଆସ, ମୁକ୍ତି ପାଇକରି ଯାଅ। ପାପୀ ମାନେ ଆସ ଶ୍ରୀକ୍ଷେତ୍ର ଧାମକେ ଆର୍ ମୁକ୍ତି ପାଇକରି ଯାଅ ବଲସନ୍। ତ ହେ ବାନାଟା ହେନ୍ତା ପ୍ରକାର ଉଡୁଛି, ତେଣୁକରି ତାର ନା ହେଲା ପତିତ ପାବନ ବାନା। ବାବୁରେ, ତ ତେଣୁକରି ଆଜ୍ଞା ଫାଡ଼େକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଡ଼େକ ଶୂନ୍ୟ ପିନ୍ଧିଲି। ବଡ଼ ଦେଉଳରେ ନୀଳ ଚକ୍ରପତି ହୋ ତ ପାବନ ବାନା କଲି।